ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପିଠଉ ଦେଇ କଖାରୁ ଫୁଲ ଭଜା। ଦେଖନ୍ତୁ, ଆମର ପିଠଉ ଦେଇକି କଖାରୁ ଫୁଲ ଭଜାଟି କେତେ ସୁନ୍ଦର ହେଇଛି, କ୍ରଞ୍ଚି ହେଇଛି, ତା ସହିତ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଜି ମୁଁ କିପରି ପ୍ରସ୍ତୁତ କଲି ଏହି କଖାରୁ ଫୁଲର ଭଜାଟି, ଚାଲନ୍ତୁ ଦେଖିବା। ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏଠି ମୁଁ କଖାରୁ ଫୁଲକୁ ଭଲ ଭାବରେ ସଫା କରିବି। ତାର ଭିତରୁ ଏହିପରି ଭାବରେ ବାହାର କରିବି, ବାହାର ପଟ ବି ସଫା ହେବ। କଖାରୁ ଫୁଲର ଏଇସବୁ ଜିନିଷ ଗୁଡ଼ିକ ଆମେ ବାହାର କରିକି ଫୋପାଡ଼ିବା। ତାପରେ ତାକୁ ଭଲରେ ହଳଦୀ ପାଣିରେ ଆମେ ଧୋଇକି ରଖିବା ଛାଣିବା ପାଇଁ। ସବୁ ଫୁଲ ଆମର ସଫା ହୋଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ତାକୁ ଛାଣିବା ପାଇଁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ଗ୍ଲାସରେ ଗ୍ଲାସଟେ ଚାଉଳ, ଇଏ ଆଟଲିଷ୍ଟ 150 ଗ୍ରାମ ଚାଉଳ ହେବ। 150 ଗ୍ରାମ ଚାଉଳକୁ ମୁଁ ପାଣିରେ ବତୁରେଇକି ରଖିଦେବି 15ରୁ 20 ମିନିଟ୍ ପାଇଁ। ସେଇ ଚାଉଳରେ ମୁଁ ଏଠି ଶୁଖିଲା ଲଙ୍କା 4ଟି ନେଉଛି, ତା ସହିତ ଗୋଟେ ଫୁଲ ଚାମଚ ଜିରା ଏଥିରେ ପକେଇକି ଆମେ ବତୁରେଇ ଦେବା। ସେ ଭଲ ଭାବରେ ବତୁରେଇ ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି 8ଟା କଖାରୁ ଫୁଲ ନେଇଛି। ତାକୁ ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିବା ଯେମିତି ଅଧିକା କଖାରୁ ଫୁଲ ଭଜାଟା ହେବ। ସେଥିପାଇଁ ଆମେ କ'ଣ କରିବା, ଦେଖନ୍ତୁ, ମୁଁ କଖାରୁ ଫୁଲକୁ ଏଇଭଳି ଭାବରେ ଦୁଇ ଫାଳ କରିଦେଉଛି। ଦୁଇ ଫାଳ କରିଦେଲେ ଆମର ଗୋଟେ କଖାରୁ ଫୁଲରୁ ଦୁଇ ଫାଳ ହେଲେ 8ଟା କଖାରୁ ଫୁଲରୁ ସେଇଭଳି ଭାବରେ ଅଧିକା ହେବ। ଦେଖନ୍ତୁ, ଏଇପରି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ପତଳା ପତଳା ହେଇକି ହେବ, ତା ସହିତ ସ୍ୱାଦିଷ୍ଟ ବି ଲାଗିବ। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ଫୁଲ ଗୁଡ଼ିକ। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଆମେ ଯେଉଁ ଚାଉଳ ବତୁରେଇକି ରଖିଥିଲେ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ସବୁତକ ଆମର ଗ୍ରାଇଣ୍ଡିଙ୍ଗ ହେଇକି ଆସିଲା ପରେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେ ମିକ୍ସିଂ ବାଉଲରେ ଦେଖନ୍ତୁ, ଏଇ ପେଷ୍ଟଟାକୁ ଆମେ ବର୍ତ୍ତମାନ ଆଡ଼୍ କରିବା। ପେଷ୍ଟଟି ପଡ଼ି ସାରିଲା ପରେ ଆମେ ସେଥିରେ ଏଇ ଯେଉଁ ମୁଁ ଚାମଚ ଦେଖୁଛନ୍ତି, ଏଇ ଚାମଚରେ ମୁଁ 2 ଚାମଚ ନେଇଯାଉଛି ବେସନ। ଏଥିରେ 2 ଚାମଚ ବେସନ ପକାଇ ସାରିଲା ପରେ ଆମେ ସେଇ ସେମ୍ ଚାମଚରେ ଗୋଟେ ଫୁଲ ଚାମଚ ଆମେ ପକାଇବା କର୍ଣ୍ଣଫ୍ଲୋର। ତା ସହିତ ଏଠାରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଏଥିରେ ଅଦା ରସୁଣର ପେଷ୍ଟ ଦେବା ଗୋଟେ ଚାମଚ। ତାପରେ ଆମେ ସେଥିରେ ଧନିଆ ପାଉଡ଼ର ଫୁଲ ଚାମଚଟେ ଦେବା, ହଳଦୀ ପାଉଡ଼ର ଫୁଲ ଚାମଚଟେ ଦେବା। ତା ସହିତ ମୁଁ ଏଠି ଫୁଲ ଚାମଚଟେ, ଛୋଟ ଚାମଚରେ ଜୁଆଣି ନେଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିକି ଭଲ ଭାବେ ମିକ୍ସ କରିବା। ଏଇଭଳି ଭାବରେ ଆମର ପ୍ରସ୍ତୁତ କରିବା ବ୍ୟାଟରଟିକୁ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରସ୍ତୁତ କରିବା, ଯେମିତି ମୋଟା ହେବନି କି ପତଳା ହେବନି ଅଧିକା, ଫୁଲଟି ଛାଣିବାକୁ ଆମକୁ ଯେମିତି ସୁବିଧା ହେବ। ଏଇଭଳି ଭାବରେ ଆମର ପ୍ରସ୍ତୁତ ହୋଇଗଲା ବ୍ୟାଟରଟି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ମୁଁ ବସେଇ ଦେଇଛି। ସେଥିରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ଆମେ ଫୁଲର ଏମିତି ଗୋଟିଏ ଗୋଟିଏ ପିସ୍ ନେଇକି ତାକୁ ବ୍ୟାଟରରେ ବୁଡ଼େଇକି ଆମେ ଏଥିରେ ଛାଣିବା। ଆମର ତେଲରେ ଏହିପରି ଗୋଟେ ଗୋଟେ ପିସ୍ ନେଇକି ଛାଣିବା। ପଡ଼ିଗଲାଣି ଆମର ଫୁଲ। ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ପ୍ରସ୍ତୁତ କରିବା। ଫୁଲ ଗୁଡ଼ିକୁ ଆମେ ଅଦର ସାଇଡ଼କୁ ଓଲଟେଇବା। ଦୁଇ ପଟ ସାଇଡ଼୍ ଆମର ଭଲ ଭାବେ ଭାଜି ହେବା ଦରକାର। ବର୍ତ୍ତମାନ ଆମର ଫୁଲ ଭାଜି ହୋଇଗଲାଣି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିକି ରଖିଦେବା। ଏଇଭଳି ଭାବରେ ପ୍ରସ୍ତୁତ କଲେ ଆମେ ଅଳ୍ପ କଖାରୁ ଫୁଲ ଭଜାରୁ ଅଧିକା କଖାରୁ ଫୁଲ ଭଜାଟା ପାଇପାରିବା, ଯାହାଫଳରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, କାହିଁକି ନା ସେ ପତଳା ପତଳା ହେଇକି ହେଇଥିବ। ପୁରା ଗୋଟା ଫୁଲଟା କଲେ ଯେତେ ଟେଷ୍ଟ ନୁହଁ, ଏଇଭଳି ଭାବରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ କଖାରୁ ଫୁଲକୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପିଠଉ ଦେଇକି କଖାରୁ ଫୁଲ ଭଜା। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ।
ଗରମ ଗରମ ହେଇଥିବ ହିଁ ଭଲ ଲାଗିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ଚାଲନ୍ତୁ ବର୍ତ୍ତମାନ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଗଲା କଖାରୁ ଫୁଲ ଭଜା।